ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ଚେତେମ 123ରେ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ଆଜି ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ପଣା ସଂକ୍ରାନ୍ତିରେ ଆମ ସାର୍ ପୂଜା କରୁଛନ୍ତି। ସବୁ ବର୍ଷ ପଣା ସଂକ୍ରାନ୍ତିରେ ଆମ ସାର୍ ପୂଜା କରନ୍ତି। ଚାଲନ୍ତୁ ଦେଖିବା ଆମ ସାର୍ କେମିତି ପୂଜା କରୁଛନ୍ତି, ଚଉଁରାରେ କେମିତି ପଣା ଠେକି ବସାଉଛନ୍ତି, ତାଙ୍କ ପୂଜା ଦେଖିବା। ଠାକୁ ପଣା ଖାଉଛନ୍ତି ବା ଦେଖ।
1, 2, 1, 2,
ପଣାସଂକ୍ରାନ୍ତି ପାଇଁ ମୁଁ ପଣା ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ପଣାରେ ପକାଉଛି। ଫାଷ୍ଟ ଏଥିରେ ଗୁଡ଼କୁ ନେଇଛି, କଦଳୀ ଦୁଇଟା ପକେଇ ଚକଟି ଦେବା। ଛୋଟ ଛୋଟ କରି କାଟିଦେଲେ ହବ, କିନ୍ତୁ ମୁଁ ତାକୁ ଚକଟି ଦେଉଛି। ବେଲ ପକେଇବି ବୋଲି ବେଲ କହିଥିଲେ ଆଣିବେ ଯେ, ବେଲ କିନ୍ତୁ ଆଣିଛନ୍ତି, ଭଲ ପାଚିନି, କଷିଟା କଞ୍ଚା ଅଛି। ତାପରେ ସେମିତି ଖାଲି ଅଳ୍ପ ଟିକେ ଖାଲି ବାହାର କଲି, ବେଲ ପଡ଼ିବା କଥା। ଛେନା ଦେଉଛି, ଛେନା। ନଡ଼ିଆ, ଛତୁଆ ମୁଁ ପକଉନି। ଛତୁଆ ଟିକେ ମୋତେ ପକେଇଲେ ପଣାରେ ଭଲ ଲାଗେନି ତ, ସେଥିପାଇଁ ମୁଁ ଛତୁଆ ପକଉନି। ସେ ବେଲରୁ ଖାଲି ଚକଟିକି ଟିକେ ଖାଲି ପାଣି ବାହାର କରୁଛୁ। କଷି ବେଲଟା ଭଲ ପାଚିନି। ଆଇସ୍ କ୍ୟୁବ୍, ବରଫ ଖଣ୍ଡ, ଛେନା ପୋଡ଼।
ଚେରି, କାଜୁ ଟିକେ, କ୍ଷୀର ଟିକେ। ଏବେ ପଣା ହେଇଯାଇଛି, ଆଉ ଉପରେ ଟିକେ ସଜେଇଦେବା। ଏବେ ପଣା ରେଡି, ସଂକ୍ରାନ୍ତି ସ୍ପେଶାଲ ପଣା।
ମାମା ଦିଦି।
ସବୁ ଫିନିଶ କରିପାରିବ?
ନାଇଁ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.
Bye bye bye. ନମସ୍କାର।